Hello everyone, Odisha Creator YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଷୀମାନଙ୍କ ପାଇଁ ଆସିଲା ପୁଣି ନୂଆ ଖୁସି ଖବର। ସମସ୍ତଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ପଇସା 4-4 ହଜାର ଟଙ୍କା। ଗଭର୍ଣ୍ଣମେଣ୍ଟରୁ ଅପଡେଟ୍ ଆସିଥିଲା ଯେ ନୂଆଖାଇ ପୂର୍ବରୁ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଆପଣଙ୍କର ପଇସା ଅତି ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ମିଳିଯିବାର ଯେଉଁଟା ମୁଁ ଆନାଉନ୍ସ କରିଥିଲି, ସେଇଟା ଏଇ ଟାଇମ୍ ଆସିଗଲା। ଆପଣମାନେ ଚାଷୀ ଯେହେତୁ, ଆପଣଙ୍କର ପଇସା ପିଏମ୍ କିଷାନ ଯୋଜନାର ପଇସା 4-4 ହଜାର ଟଙ୍କା ଆପଣଙ୍କର ବ୍ୟାଙ୍କ ଖାତାକୁ ଆସିଯିବ। ତ କେବେ ଆସିବ, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଏବେ ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ନୂଆ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟର କିଛି ନୂଆ ନୂଆ ଯୋଜନା ଏବଂ ଅପଡେଟ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଲାଲ ସବସ୍କ୍ରାଇବ୍ ଅଛି, ଭିଡ଼ିଓ ତଲେ ଗୋଟେ ଲାଲ ସବସ୍କ୍ରାଇବ୍ ଅଛି, ତାକୁ କ୍ଲିକ୍ କରିକି ସାଇଡ଼୍ରେ ଗୋଟେ ଘଣ୍ଟି ଆଇକନ୍କୁ କ୍ଲିକ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ। ଯେତେବେଳେ ବି ଆମେ ନୂଆ ଗଭର୍ଣ୍ଣମେଣ୍ଟର ଅପଡେଟ୍ ଭିଡ଼ିଓ ଆଣିବୁ, କିଛି ଯୋଜନା ଭିଡ଼ିଓ ଆଣିବୁ, ଆପଣମାନେ ଫାଷ୍ଟରେ ଦେଖିପାରିବେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଯେଉଁମାନେ ପିଏମ୍ କିଷାନ ଯୋଜନାର ପଇସା ପାଉଛନ୍ତି, ଯେନ୍ଟାକି ଇ କେୱାଇସି କରିବା ପାଇଁ ଜୁଲାଇ 31 ତାରିଖ ତ ତାର ଡେଟ୍ ଥିଲା। ଜୁଲାଇ 31 ତାରିଖ ତ ତାର ଡେଟ୍ ଥିଲା। ଯେଉଁମାନେ ଜୁଲାଇ ମାସରେ 31 ତାରିଖରେ ତାର ଡେଟ୍ରେ କେୱାଇସି ଆପଣମାନେ କରିଦେଇଛନ୍ତି, କେୱାଇସି ମାନେ ଇ କେୱାଇସି, ଆଇଏସ୍ସି ସେଣ୍ଟର କିମ୍ବା ଆପଣଙ୍କର ଜନସେବା କେନ୍ଦ୍ରକୁ ଯାଇକି ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ଇ କେୱାଇସି ଯଦି କରିଛନ୍ତି, ଆପଣମାନେ ପଇସା ପାଇଥିବେ। ଯଦି ବି ଯେଉଁମାନେ ଇ କେୱାଇସି ଏପର୍ଯ୍ୟନ୍ତ କରିନାହାନ୍ତି, ଏଇ ମାସ ଲାଷ୍ଟ ସୁଦ୍ଧା, ଜାଣିପାରୁଥିବେ, ଏଇ ଅଗଷ୍ଟ ମାସ ଲାଷ୍ଟ ସୁଦ୍ଧା ଯଦି ଆପଣମାନେ 31 ତାରିଖ ତକ ଡେଟ୍ ଅଛି, ଯଦି ଇ କେୱାଇସି କରିଦେବେ, ଯେଉଁମାନେ ପିଏମ୍ କିଷାନ ଯୋଜନାର ପଇସା ପାଉନାହାନ୍ତି 2000 ଟଙ୍କା, ଏଇ ମାସର ପଇସା ଆପଣମାନେ 2000 ଟଙ୍କା ପାଇଯିବେ। ଯଦି ଯାଇକି ଆପଣମାନେ ଏଆଇସି ସେଣ୍ଟର କିମ୍ବା ଜନସେବା କେନ୍ଦ୍ରକୁ ଆପଣଙ୍କର ଭୋଟର କାର୍ଡ଼ କିମ୍ବା ଆଧାର କାର୍ଡ଼ ଦେଇକି ଇ କେୱାଇସି କରିଦିଅନ୍ତୁ, ଯାହାକି ଆପଣମାନେ ପାଇବେ ପିଏମ୍ କିଷାନ ଯୋଜନାର 2000 ଟଙ୍କା। ଆପଣମାନଙ୍କୁ ମୁଁ କହୁଥିଲି, ଯେତେବେଳେ ନୂଆଖାଇ ଆସିବ, ନୂଆଖାଇ ଆଗରୁ ଯେଉଁଟା ପିଏମ୍ କିଷାନ ଯୋଜନାର ପଇସା 2000 ଟଙ୍କା ଆନାଉନ୍ସ କରାହେବ, ସେଇଟା 2000 ଟଙ୍କା ସମସ୍ତଙ୍କ ଚାଷୀ ଆକାଉଣ୍ଟକୁ ଦିଆହେବ ବୋଲି ସେଟା ଭିଡ଼ିଓ ଅପଲୋଡ଼ କରିଥିଲି। ତ ଫାଇନାଲି ସେଟା ଡେଟ୍ ଆସିଗଲା, ଆପଣଙ୍କର ଆକାଉଣ୍ଟରେ ଏବେ 2000 ଟଙ୍କା ପଡ଼ିବ। 4000 ଟଙ୍କା କେତେ ପଡ଼ିବ? 4000 ଟଙ୍କା ଦେଖନ୍ତୁ, ଯେଉଁଟା ଅଛି ସେପ୍ଟେମ୍ବରରେ ଆପଣଙ୍କର କାଳିଆ ଯୋଜନା, ଯେଉଁଟା କାଳିଆ ଯୋଜନା ପଇସା ସେଟା ଅଛି 2000 ପଡ଼ିବ। ଆପଣଙ୍କର ପିଏମ୍ କିଷାନ ଯୋଜନା ଯେଉଁଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଟା ଦେଉଛନ୍ତି, ସେଟା 2000 ପଡ଼ିବ। ଟୋଟାଲ ମିଶିକି 4000 ଟଙ୍କା ପଡ଼ିବ, ଯେନ୍ଟାକି ନୂଆଖାଇ ଆଗରୁ ପଡ଼ିବ, ଯେନ୍ଟା 1 ତାରିଖରେ ପଡ଼ିବ ଯେନ୍ଟାକି କାଳିଆ ଯୋଜନା, ତା ଆଗରୁ ଯେନ୍ଟାକି ପଡ଼ିବ ଆପଣଙ୍କର ପିଏମ୍ କିଷାନ ଯୋଜନା। ଦୁଇଟା ମିଶିକି 4000 ହେଲା କି ନାହିଁ? 4000 ଟଙ୍କା ଆପଣମାନେ ପାଇବେ। ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଖୁସି ଖବର। ଏ ଭିଡ଼ିଓରେ ଯଦି ଆପଣମାନଙ୍କୁ କିଛି ନଲେଜ ମିଳିଲା, କିଛି ଭିଡ଼ିଓକୁ ପସନ୍ଦ ଲାଗିଲା, ଭିଡ଼ିଓକୁ ଜରୁର ଲାଇକ୍ କରନ୍ତୁ। ନୂଆ ନୂଆ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟର ଏମିତି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ବହୁତ ଲୋକ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଯାହାକି ଭିଡ଼ିଓ ତଲେ ଲାଲ ଗୋଟିଏ ଅପସନ୍ ଅଛି, ତାକୁ କ୍ଲିକ୍ କରିକି ସାଇଡ଼୍ରେ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ଯେତେବେଳେ ବି ସିଲେକ୍ଟ କରିଦେବେ, ଆମେ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କୁ ପାଶେ ଯାଇପାରିବ। ତ ଆଜିର ଭିଡ଼ିଓରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।